ସାଙ୍ଗମାନେ, ଏଇ ଚୋରଣୀ ଝିଅଟି ତା ବ୍ୟାଙ୍କ ଆକାଉଣ୍ଟର QR କୋଡ ଏଠି ଲଗେଇ ଦଉଛି, କାହିଁକି ନା ମନ୍ଦିରରେ ସେ କିଛି ଦାନ କରିବେ ବୋଲି। ତ ଇଏ ଏଇ ପିଲାଟି ମୁଣ୍ଡିଆ ମାରିକି ସେ ସ୍କାନରରେ 10 ଟଙ୍କା ପକେଇ ଦଉଛି। ତାପରେ ଗୋଟିଏ ଲୋକ ଆସୁଛି, କହୁଛି, ହେ ପ୍ରଭୁ, ମୋର ଚାକିରି ହେଇଯାଉ, ମୁଁ ତମକୁ ଦାନ କରିବି ଯେତେ ଟଙ୍କା ପାଇବି। ତାଠୁ ଏଇ ଝିଅଟି ଶୁଣି ସାଙ୍ଗେ ସାଙ୍ଗେ ଯାଇକି ମିଛ ଆକ୍ଟିଂ କରୁଛି, ହେ ପ୍ରଭୁ, ମୋର ଚାକିରି ହେଇଗଲା, 50,000 ଟଙ୍କା ମୁଁ ପାଉଛି, ମୁଁ ଯେମିତି ତମ ଦୟାରୁ ଭଲ ବାଇକ୍ଟେ ମୁଁ କିଣେ, ତମ ଦୟାରୁ ମୁଁ ତ ଚାକିରି କଲି, ତମକୁ ମୁଁ 11,000 ଟଙ୍କା ଯେମିତି ଦାନ କରିପାରେ। ତାପରେ ଏତିକି କହି ପଳେଇଲା। ତାପରେ ଏଇ ପୁଅଟି ସାଙ୍ଗେ ସାଙ୍ଗେ ସେଇ ସ୍କାନରରେ 10,000 ଟଙ୍କା ପଠେଇଦେଲା। ତାପରେ ଏଇ ଝିଅଟି ବହୁତ ଖୁସି ହୋଇଗଲା। ତାପରେ ଜଣେ ବୟସ୍କ ଲୋକ ଆସି କହିଲେ, ମୁଁ ବି ଦାନ କରିବି। ଏହା ପୂର୍ବରୁ ଆପଣ ଯାହା ଦେଖିଲେ ଆପଣଙ୍କ ହସ ଉଠିଯିବ। ଆପଣଙ୍କ ମାଆକୁ ଭଲ ପାଉଥିଲେ ତାହେଲେ ଭିଡ଼ିଓ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଲେଖିଦିଅନ୍ତୁ "I love you ମା"। ଆସନ୍ତୁ ଜାଣିବା ଏହା ପରେ କ'ଣ ହେଲା। ତାପରେ ମଉସା ଜଣକ କହୁଛନ୍ତି, ତୁ ଯେଉଁ ସ୍କାନର ମାରୁଥିଲୁ ମନ୍ଦିରରେ, ମୁଁ ତୋତେ ଦେଖିଦେଇଛି। ତାପରେ ଏଇ ଝିଅଟି କହୁଛି, ମୋତେ କ୍ଷମା କରିଦେବେ, ମୁଁ ଏମିତି ଭୁଲ ଆଉ କେବେ ବି କରିବିନି। ସେ କହୁଛି,